ଆରମ୍ଭ ହେଲା ବୟସ୍କଙ୍କୁ ଟିକାକରଣ। ଦିଲ୍ଲୀ ଏମ୍ସରେ ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବିଧାନସଭା ଚିକିତ୍ସାଳୟରେ ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ୍ୟ ବ୍ୟକ୍ତି ଟିକା ନେବାକୁ ଆହ୍ୱାନ। ବଢୁଛି କରୋନା ପଜିଟିଭ ସଂଖ୍ୟା। ତାମିଲନାଡୁରେ ମାର୍ଚ୍ଚ 31 ଯାଏଁ ଲକଡାଉନ ବୃଦ୍ଧି। ଅଫିସ, ଦୋକାନ, ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ଉପରେ କଟକଣା। ତାମିଲନାଡୁ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ଉଦ୍ବୋଧନ ବେଳେ କଂଗ୍ରେସ ଓ ଡିଏମ୍କେକୁ କଲେ କଡ଼ା ସମାଲୋଚନା। କହିଲେ, ଦେଶର ଚିନ୍ତା ନକରି ରାଜବଂଶରେ ବିଶ୍ୱାସ କରୁଛି ଡିଏମ୍କେ ସରକାର। ପୁଣି ବଢ଼ିଲା ଏଲ୍ପିଜି ଦର। ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପରେ ମୋଟ ଦର ପହଞ୍ଚିଲା 845 ଟଙ୍କାରେ। 2021 ଜାନୁଆରୀରୁ ଆଜି ଯାଏଁ ବଢ଼ିଲାଣି ତିନିଥର। ଚିନ୍ତାରେ ଉପଭୋକ୍ତା। ଏବଂ ଚଳଚ୍ଚିତ୍ରରୁ ବାହାବେଦୀ ଓଲିଉଡର ହାଇପ୍ରୋଫାଇଲ୍ ମ୍ୟାରେଜ୍। ଅଭିନେତ୍ରୀ ଅର୍ଚ୍ଚିତାଙ୍କ ହାତ ଧରିଲେ ସୁପରଷ୍ଟାର ସବ୍ୟସାଚୀ। ରାଜସ୍ଥାନରେ ହେଲା ସେରିମନି।